ପୁଣି ଜଣେ ସରକାରୀ ବାବୁଙ୍କୁ ମାଡ଼ି ବସିଛି ରାଜ୍ୟ ଭିଜିଲାନ୍ସ। ଓଡ଼ିଶା ପୋଲିସ ହାଉସିଂ ଓ ୱେଲଫେୟାର କର୍ପୋରେସନର ସମ୍ବଲପୁର ସ୍ଥିତ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳଙ୍କ ପାଖରୁ ପୁଳା ପୁଳା ଟଙ୍କା ଜବତ ହୋଇଛି। ଆଜି 2025-26 ଆର୍ଥିକ ବର୍ଷର ଶେଷ ଦିନରେ ଭିଜିଲାନ୍ସ ବିଭାଗ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇ ବିଦ୍ୟୁତ ରଞ୍ଜନ ଭୋଳଙ୍କ ଭୁବନେଶ୍ୱର ଘର ଉପରେ ଚଢ଼ାଉ କରିଥିଲେ। ଭୋଳବାବୁ ଆଟାଚି ଟିଣ ବାକ୍ସରେ ଲକ୍ଷ ଲକ୍ଷ ଟଙ୍କା ଭର୍ତ୍ତି କରି ରଖିଥିଲେ। ଭିଜିଲାନ୍ସ ବିଭାଗ ପ୍ରଥମେ ସମ୍ବଲପୁର ରେଳ ଷ୍ଟେସନ ନିକଟରେ ଭୋଳବାବୁଙ୍କୁ 5 ଲକ୍ଷ ନଗଦ ଟଙ୍କା ସହ ଧରିଥିଲେ। ପରେ ସମ୍ବଲପୁର, ଭୁବନେଶ୍ୱର ଓ ଗଞ୍ଜାମର ଭଞ୍ଜନଗରଠାରେ ମିଳିତ ଚଢ଼ାଉ କରାଯାଇଥିଲା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଘରୁ 5 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତାଙ୍କ ଭଉଣୀ ଘରେ ଚଢ଼ାଉ କରାଯାଇ ଦୁଇଟି ଟ୍ରଙ୍କରେ ଲୁଚାଯାଇଥିବା 70 ବଣ୍ଡଲ 500 ଟଙ୍କିଆ ନୋଟ ଜବତ କରାଯାଇଛି। ଟଙ୍କା ଗଣିବା ପାଇଁ ମେସିନ୍ ବ୍ୟବହାର କରାଯାଇଛି। ରାତ୍ରି 8:30 ପର୍ଯ୍ୟନ୍ତ 45,41,600 ଟଙ୍କା ଭିଜିଲାନ୍ସ ଜବତ କରିଛି। ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଥିବା କୁହାଯାଇଛି।
राष्ट्र सर्वोपरि, राष्ट्र प्रथम, सदा सर्वदा।